ସିନା ଜାଣୁ ଇଏ ଦୁଃଖ ବୋଲି, ହେଲେ ଦୁଃଖ ରୂପୀ ବିମୋହକ ସ୍ୱଭାବ ଯଦିଚ ଇଏ ଦୁଃଖ ପ୍ରଦାନ କରେ, କିନ୍ତୁ ଆଉ ଗୋଟିଏ ଅଛି ଆର ଆକର୍ଷଣ, ବିମୋହକ, ମୋହ କରେଇ ଦିଏ ସଂସାର। ପୁଅ ପାଖରୁ ହଜାରେ ମାଡ଼ ଖାଇଲା ପରେ ବି, ମଦ୍ୟପ ପୁତ୍ର ରାତି 2ଟା ପରେ ଫେରିଲା ପରେ ବି ପିତାମାତା କିନ୍ତୁ ଗୃହ ଛାଡ଼ିକିରି ଭଜନ କରିପାରନ୍ତି ନାହିଁ। ଇଏ ଶରୀରରେ ରୋଗଜାତ ହୁଏ ପ୍ରତିକ୍ଷଣରେ, ଆଉ ଏ ରୋଗରେ ହିଁ ଏ ଦେହ ଯାଏ। ଏ ସଂସାରରେ ସୁଖ କାହିଁ? କି ନ ଚନ୍ଦ୍ରସ୍ୟ ସୁଖ କିଞ୍ଚିତ୍, କି ନ ଚନ୍ଦ୍ରସ୍ୟ ସୁଖ କିଞ୍ଚିତ୍, କି ନ ସୁଖଂ ଚକ୍ରବର୍ତ୍ତିନ, ସୁଖମସ୍ତି ବିରକ୍ତସ୍ୟ ମୁନେରେକାନ୍ତ ଜୀବନ। କହିଲେ ଇନ୍ଦ୍ରର ସୁଖ ଅଛି କି? ରୋଗ ନାହିଁ ଠିକ, ହେଲେ ସୁଖ କାହିଁ? ଯଦି କେହି ଜଣେ ତପସ୍ୟା କଲା ଆଗେ ଇନ୍ଦ୍ରର ଆସନ ହଲିବାକୁ ଆରମ୍ଭ ହେଲା। ଯଦି କୋଉ ଅସୁର ପ୍ରତାପଶାଳୀ ହେଇଗଲେ ତେବେ ଇନ୍ଦ୍ର ବିତାଡ଼ିତ ହେଲା। ରମ୍ଭାଦି ଅପ୍ସରା, ପାରିଜାତ ବୃକ୍ଷ, ଉଚ୍ଚଶ୍ରୈବା ହୟ, ଐରାବତ କରି ସ୍ୱର୍ଗାଦି ସମ୍ପତ୍ତି ସବୁ ପାଇକରି ବି ଇନ୍ଦ୍ର ପାଖରେ ସୁଖ ନାହିଁ। ମୁଁ ସେଦିନ କହୁଥିଲି ଆପଣମାନଙ୍କୁ କି ଦୀନ କହେ ଧନବାନ ସୁଖୀ, ଧନବାନ କହେ ସୁଖ ରାଜ କୋ ଭାରୀ, କି ରାଜ କହେ ମହାରାଜ ସୁଖୀ, ମହାରାଜ କହେ ସୁଖ ଇନ୍ଦ୍ର କୋ ଭାରୀ। ଇନ୍ଦ୍ର କହେ ଚତୁରାନନ କୋ, और ବ୍ରହ୍ମା କହେ ସୁଖ ବିଷ୍ଣୁ କୋ ଭାରୀ, କି ତୁଲସୀଦାସ ବିଚାରି କହେ ହରି ଭଜନ ବିନା ସବୁ ଜୀବ ଦୁଖାରୀ। ଆହା, କେଡ଼େ ସୁନ୍ଦର ସିଦ୍ଧାନ୍ତ। ଦରିଦ୍ରକୁ ପଚାରିବ ସୁଖୀ କିଏ, ସେ କହିବ ଧନୀ। ଧନୀକୁ ପଚାରିବ ସୁଖୀ କିଏ, ସେ କହିବ ରାଜା। ରାଜାକୁ ପଚାରିବ ସୁଖୀ କିଏ, ସେ କହିବ ମହାରାଜା। ମହାରାଜକୁ ପଚାରିବ ସୁଖୀ କିଏ, ସେ କହିବ ଇନ୍ଦ୍ର। ଇନ୍ଦ୍ରକୁ ପଚାରିବ ତୁ ସୁଖୀ, ଇନ୍ଦ୍ର କହିବ ମୋ ଭଳିଆ 14 ଜଣ ଇନ୍ଦ୍ର ବ୍ରହ୍ମାର ଗୋଟିଏ ଦିନରେ ବଦଳି ଯାଆନ୍ତି, ସୁଖ କାହିଁ? ଅସୁରମାନେ ତ ଯେତେବେଳେ ଆକ୍ରମଣ କଲେ ସ୍ୱର୍ଗ, ଆଉ କିଛି ଦେଖାଯାଏନି, ନା ବ୍ରହ୍ମଲୋକ, ନା କୈଳାସ, ନା ବୈକୁଣ୍ଠ। ତାଙ୍କ ଦୃଷ୍ଟିରେ ଆଗେ ପଡ଼େ ଇଏ ସୁରାଳୟ। ଆଉ ବସ୍ତୁତ ଆମେ ସ୍ୱର୍ଗକାମୀ ହଉ, ସ୍ୱର୍ଗରେ ମିଳେ କଣ ତ ଆଗେ ଜାଣିବା ଦରକାର ନା ଭାଇ। ବାପା ମରିଗଲା ପରେ ଆମେ ସମସ୍ତେ ଯୋଉ କାର୍ଡ ଛପଉ ତା ଦେହରେ ଲେଖିଦଉ ପିତା ଆମକୁ ଶୋକସାଗରରେ ଭସେଇକିରି ସ୍ୱର୍ଗଗାମୀ ହେଇଗଲେ। ମନେ ମନେ ବହୁତ ଗର୍ବ ଆମେ କରୁ ଯେ ବାପା ଆମର ସ୍ୱର୍ଗକୁ ଗଲେ ବୋଲି। ହେଲେ ବୁଝିବା ଦରକାର ସ୍ୱର୍ଗରେ ମିଳେ କଣ, ସ୍ୱର୍ଗରେ ଅଛି କଣ? ରମ୍ଭା ଅପ୍ସରା ଆଦି ବେଶ୍ୟାମାନେ ଭଲ ଏକ ନମ୍ବର।